ବାତାପି ସୁଦନ ଆଶ୍ରମ।
ଆଜ୍ଞା।
ସୁଦନ ଶବ୍ଦର ଅର୍ଥ ହେଲା ଶତ୍ରୁ।
ଶତ୍ରୁ।
ବାତାପି ନାମକ ରାକ୍ଷସକୁ ମର୍ଦ୍ଦନ କରିଥିଲେ ଏମନ୍ତ ଯୋଉ ଅଗସ୍ତ୍ୟ ମୁନି, ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ ରାମ। ହେ ମୋର ଜ୍ଞାନୀ ବର୍ଗେ, କବି କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମତ, ବନରେ ପଞ୍ଚବଟୀ ସାର, ବେଶମ ତହିଁରେ ଯାଇ କର।
ହଁ ହଁ ସାର। ଯାଇ କର।
ପ୍ରଣାମ ଜ୍ଞାପନ କରିବା ପରେ ଅଗସ୍ତ୍ୟ ମୁନି ତାଙ୍କୁ ଧନୁ ଦେଇ ବ୍ରହ୍ମାସ୍ତ୍ର ଏବଂ ଧନୁ ବିଦ୍ୟା ମଧ୍ୟ ଶିକ୍ଷା ଦେଇଥିଲେ।
ହଁ, ହଁ। ବେଶ ବେଶ।
ହେ ମୋର ଜ୍ଞାନୀ ବର୍ଗେ, ପ୍ରାପ୍ତ ହେବା ପରେ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜ୍ଞା ବାହାରିଛନ୍ତି ବନଗମନ କରିବା ପାଇଁ, ଅଗସ୍ତ୍ୟ ମୁନି ଅଟକାଇଲେ, ହେ ରାମ, ତମେ ବନଗମନ କରିବ, ହେଲେ ବନ ଭିତରେ ସାର, ବନ ଭିତରେ ଶ୍ରେଷ୍ଠ ସେ କିଏ ନା ଯିଏକି ଆପଣ ମାନଙ୍କର ପଞ୍ଚବଟୀ।
ହେଲା। ଗୁରୁଦେବ। ଶ୍ରେଷ୍ଠ
ପଞ୍ଚବଟୀ ଆଜ୍ଞା।
ବେଶ୍ମ ତହିଁରେ ଯାଇ କର।
କର।
ଆଜ୍ଞା।
ବେଶ୍ମ ଅର୍ଥ କୁଡିଆ।
ବେଶ୍ମ, କୁଡ଼ିଆ।
ପଞ୍ଚବଟୀ ବନରେ କୁଡିଆ ନିର୍ମାଣ କରି କାଳ ଯାପନ କର। ହେ ମୋର ଜ୍ଞାନୀ ବର୍ଗେ, ଅପରନ୍ତୁ ଅପର ପକ୍ଷେ ଘଟଣାଟି ହେଲା କଣ? ଏବଂ ଇଏ ଯୋଉ ଚନ୍ଦ୍ରବଂଶର ଦାୟାଦ ମାନେ, ଇଏ ମଧ୍ୟ ଆଜ୍ଞା ବନଗମନ କରିଛନ୍ତି। ଗୋଟିଏ ପଦ ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ଆଠଗଡ ଗଦାଧରପୁର ନିବାସୀ, ତାଙ୍କ ରଚିତ ଗୋଟିଏ ମାତ୍ର ପଦ।
ବେଶ, ବେଶ। ପଢ ପଢ।
ପୁଣ୍ୟ ତୃଣବିନ୍ଦୁ ଋଷି ଆଶ୍ରମେ, ପୁଣ୍ୟ ତୃଣବିନ୍ଦୁ ଋଷି ଆଦେଶ, ପାଣ୍ଡବେ କାମ୍ୟକ ବନ ପ୍ରବେଶ, ପାଣ୍ଡବେ ବିରଚିଲେ ପର୍ଣ୍ଣ କୁଟୀର ତ ହେ, ବିରଚିଲେ ସତ୍ୟ ଶାନ୍ତି ଦୟା କ୍ଷମାକୁ ବହି, ଆରେ ହେ କଟେ ପ୍ରାଣ ଯାଜ୍ଞସେନେ, ଆରେ ହେ କଟେ ପ୍ରାଣ ଯାଜ୍ଞ କାଟୁଥିଲେ ସତୀ।
ହି ହି।
ପୂଜ୍ୟ ଗୁରୁଦେବଙ୍କର ଲେଖା ଆଜ୍ଞା, ବିଚାର କରିବେ ମୋର ଜ୍ଞାନୀ ବର୍ଗେ। ଚନ୍ଦ୍ରବଂଶର ଦାୟାଦ ମାନେ ଆଜି ପହଞ୍ଚି ଯାଇଛନ୍ତି ତୃଣବିନ୍ଦୁ ଋଷିଙ୍କ ଆଶ୍ରମରେ। କଣ କହିଲେ? କଣ କହିଲେ ମୋର ଗୁରୁଦେବ? କାଟୁଥିଲେ ସତୀ ଦିବସ ରଜନେ, କାଟୁଥିଲେ ସତୀ ଦିବସ ହୃଦ ଚିନ୍ତେ ଚିନ୍ତା ମଣି। ମୋର ଜ୍ଞାନୀ ପିପାସୁ, ପୁଣ୍ୟ ତୃଣବିନ୍ଦୁ ଋଷି ଆଶ୍ରମ, ଚନ୍ଦ୍ରବଂଶର ଦାୟାଦ ମାନେ ତୃଣବିନ୍ଦୁ ଋଷିଙ୍କ ଆଶ୍ରମରେ ପହଞ୍ଚିବା ପରେ
ଦାୟାଦ ମାନେ
ପରେ
ତୃଣବିନ୍ଦୁ ଋଷିଙ୍କର ଆଦେଶ ନେଇ ଯାଇ ପହଞ୍ଚିଛନ୍ତି କେଉଁଠି?
ହଁ ହଁ
କେଉଁଠି?
ନା ଆଜ୍ଞା, କାମ୍ୟକ ବନ।
କାମ୍ୟକ ବନ।
ଆଜ୍ଞା, କାମ୍ୟକ ବନରେ ଏବଂ ପ୍ରାପ୍ତ ହେଇଛନ୍ତି ମଧ୍ୟ ସେ ପାଶୁପତ ଅସ୍ତ୍ର। ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ଯେ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କୁ ତପସ୍ୟାରେ ମୁଗ୍ଧ କରି ପାଶୁପତ ଅସ୍ତ୍ର ଏବଂ ଅକ୍ଷୟ ତୁଣୀର ମଧ୍ୟ ପ୍ରାପ୍ତ ହେଇଛି।
ହଁ ହଁ
ଘଟଣାଟି ଆଜ୍ଞା ଆଗକୁ ଗଲା। ବନ ବର୍ଣ୍ଣନା, ଗୋଟିଏ ମାତ୍ର ପଦ।
ଦିଅନି।
ଚନ୍ଦ୍ରବଂଶ ଦାୟାଦ, ସୂର୍ଯ୍ୟବଂଶ ଦାୟାଦ, ସୂର୍ଯ୍ୟବଂଶର ପିଲା, ଚନ୍ଦ୍ରବଂଶର ପିଲା, ଇଏ ପହଞ୍ଚିଛନ୍ତି
କେମିତିଆ ବନରେ ଅଛନ୍ତି?
ଯେ କି ରମଣୀ ବାବୁ, ସୂର୍ଯ୍ୟବଂଶର ଦାୟାଦ ମାନେ ପହଞ୍ଚିଛନ୍ତି କେଉଁଠି? ନା ପଞ୍ଚବଟୀ ବନ।
ବନ।
ଚନ୍ଦ୍ରବଂଶର ଦାୟାଦ ମାନେ ଇଏ ପହଞ୍ଚିଛନ୍ତି କାମ୍ୟକ ବନ।
କାମ୍ୟକ।
ଉଭୟ ଇଏ ବନ ବର୍ଣ୍ଣନା।
ଦିଟା ବନ କେମିତିଆ କଣ ହେଇ ଦେଖିଆ।
ଗୋଟିଏ ମାତ୍ର ପଦ। କବି ହେଲେ ତ୍ରିବିକ୍ରମ ଭଟ୍ଟ।
ଗୋଟା ତମର, ମୋର ଆଉ। ଆଜ୍ଞା।
ତ୍ରିବିକ୍ରମ ଭଟ୍ଟ, ଗୋଟିଏ ମାତ୍ର ଚମ୍ପୁ, ନାମ ହଉଛି ନଳ ଚମ୍ପୁ। ରମଣୀ ବାବୁ, ପଞ୍ଚବଟୀ ବନ ଏବଂ କାମ୍ୟକ ବନ, ବନ ବର୍ଣ୍ଣନା ପ୍ରମାଣ ଦେଲେ କବି।
ବନ ଆଜ୍ଞା।
ଇଏ ଅଛା ଛେଇ ସୁକ ପିଛ ଗୁଚ୍ଛ ହରିତೈ ଛନ୍ନା ବନାନ୍ତ ଶୃଣେ ସେବ୍ୟା ସମ୍ପ୍ରତି ସାନ୍ଦ୍ର ଚନ୍ଦ୍ର ଚନ୍ଦ୍ର କି କୁଳେଇରୁ ତାଣ୍ଡବେ ମଣ୍ଡିତା ଯେସୁ କ୍ଷୀର ବିପାଣ୍ଡୁ ପଲ୍ୱଳ ପୟଃ କଲ୍ୱଳୟ ନୋ ମନା ବାତା ଦାନ୍ତେ ବିନିଦ୍ର କେତକ ବନ ସ୍କନ୍ଧେ ଲୁଠନ୍ତ ସନେ।
ଅଛଯୁକ୍ତ ଆଛେଇ ଅଛାଛେଇ।
ହୋ।
ଏମନ୍ତ ପଞ୍ଚବଟୀ କଟକ, ପଞ୍ଚବଟୀ ବନ ଏବଂ କାମ୍ୟକ ବନ।
ଅଛା ହୋ। ହଁ।
ଭାଲୁ ମାନେ ଅଛାଛେଇ, ଭାଲୁ ମାନେ ମୁକ୍ତ ଭାବରେ ହିଂସା ଭାବକୁ ପରିତ୍ୟାଗ କରି ବିଚରଣ କରୁଛନ୍ତି।
ହଁ। ଅଛାଛେଇ। ହଁ। ହୋ। ଆହା।
ବାବା।
ହେ ମୋର ଜ୍ଞାନୀ ପୁଙ୍ଗବ, ବିଚାର କରନ୍ତୁ ଏହିଭଳି ଭାବରେ ଯେ ଅହିଂସାର ବାତାବରଣ ସୃଷ୍ଟି ହେଇଛି ଉଭୟ ପଞ୍ଚବଟୀ ବନ ବା କାମ୍ୟକ ବନ।
ହଁ। କି ସୁନ୍ଦର ବନ। ଆହା। ଆଜ୍ଞା। ବନ। ବାବା।
ଇଏ କାମ୍ୟକ ବନରେ ବା
ଆଚ୍ଛା ଆଚ୍ଛା।
ଦିଟାଙ୍କ ସମାନ।
ପଞ୍ଚବଟୀ ବନରେ ସୂର୍ଯ୍ୟବଂଶର ଦାୟାଦ ରାମ, ଲକ୍ଷ୍ମଣ, ସୀତା।
ହଁ। ଇରେ। ବେଶ।
ଏଣେ କାମ୍ୟକ ବନରେ ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବ ଏବଂ ଇଏ ଦ୍ରୌପଦୀ,
ହଁ ହଁ। ସହଦେବ। ସହଦେବ। ହଁ। ଦ୍ରୌପଦୀ।
ଦ୍ରୌପଦୀ ଆଜ୍ଞା।
ଏମାନେ ଯେତେବେଳେ ପହଞ୍ଚିଛନ୍ତି,
ହଁ।
ବେଶ।
ଘଟଣାଟି ହେଲା କଣ?
କଣ ହେଇଛି?
କଣ ସାରେ?
ସେଦିନ ରାତ୍ରି ପାହି ଯାଇଛି।
ହଁ। ଆହା।
କେମିତି ପାହିଲା?
ଓ।
ବନ ଭିତରେ ଯେ ପାଞ୍ଚଟି କୁଡ଼ିଆ କରି ପାଣ୍ଡବ ମାନେ କାଳଯାପନ କଲେ।
ଆଜ୍ଞା। କଲେ।
ଏଣେ ପଞ୍ଚବଟୀ ବନରେ ଦୁଇଟି ପର୍ଣ୍ଣକୁଟୀର ନିର୍ମାଣ କରି ଇଏ ସୂର୍ଯ୍ୟବଂଶର ଦାୟାଦ ମାନେ ସେ ମଧ୍ୟ କାଳଯାପନ କରିଛନ୍ତି।
ଆଜ୍ଞା। ହଁ, କେଇଠି? ଆଜ୍ଞା। ହଁ ହଁ।
ବାବା।
ଇରେ ଇରେ।
ବାପା, ସମୟ ତ କାହାରିକୁ ଅପେକ୍ଷା କରେ ନାହିଁ।
ନାଇଁ ନାଇଁ।
ଚାଲିଛି ଚାଲିଛି।
ସମୟ ସବୁଠାରୁ ବଡ଼ ବଳବାନ।
ଆରେ ବାহ।
ଚାଲିଛି।
ସମୟର ତାଳେ ତାଳେ ଆମକୁ ଯିବାକୁ ପଡ଼ିବ।
ନିଶ୍ଚୟ।
ଇଣ୍ଡିଆନ ଫିଲୋସଫର ପ୍ରମାଣ କରନ୍ତି ଯେ ସମୟବାଦ ଉପରେ କଣ କହିଲେ
ହଉ। କଣ?
କଣ ଆଜ୍ଞା?
ମହାକବି କାଳିଦାସ?
ଆହା।
କହୁନାହାନ୍ତି।
The earth is a colour stage, we are actor of all, in which time acting for one by one away.
ଆ। ah. This is current.
A correct କହ।
ରହ ରହ, ଇଏ ପୃଥିବୀ ହଉଛି ଗୋଟିଏ ରଙ୍ଗମଞ୍ଚ।
କରେଣ୍ଟ।
ବେଶ।
ଇଏ ରଙ୍ଗମଞ୍ଚର ଆମେ ଗୋଟିଏ ଗୋଟିଏ ଅଭିନେତା ଅଭିନେତ୍ରୀ।
ଅଭିନେତା ଅଭିନେତ୍ରୀ।
ନେତ୍ରୀ।
ଅଭିନୟ କାର୍ଯ୍ୟ ସମାପନ ପରେ ଆମେ ଗୋଟିଏ ଗୋଟିଏ ଧରାପୃଷ୍ଠରୁ ବିଦାୟ ନେଉ।
ପରେ।
ହେ ର ଆଜ୍ଞା, ବିଚାର କରିବା ହେବେ।
ହେ ହେ। ଆଜ୍ଞା।
ଇଏ କାମ୍ୟକ ବନ ଏବଂ ପଞ୍ଚବଟୀ ବନ।
ହଉ। ହେଲା।
ବାବା।
ସେଦିନ ରାତ୍ରି ଆଜ୍ଞା ପାହୁଛି।
ପାଉଛି।
ପାଇଗଲା ଆଜ୍ଞା।
କେମିତି ପାହିଲା?
କେମିତି ସାରେ?
ଅଭିଜ୍ଞାନ ଶାକୁନ୍ତଳମ କାବ୍ୟକର୍ତ୍ତା ହେଲେ ମହାକବି କାଳିଦାସ।
ହଉ।
କାଳିଦାସ।
କାଳିଦାସ।
ଚରଣ ପଙ୍କଜ ଅନନ୍ତ କୋଟି ଦଣ୍ଡବତ।
ପ୍ରଭୁ।
ଅଭିଜ୍ଞାନ ଶାକୁନ୍ତଳମ ପ୍ରମାଣ କଲେ କାବ୍ୟକର୍ତ୍ତା ମହାକବି କାଳିଦାସ।
ବେଶ। ପଢିଲ। ଦେଖିବା କଣ ହଉଛି।
ଅନ୍ତର୍ହିତ ଶଶି ନିଶ୍ଚୟ କୁମୁଦବତୀ ଦୃଷ୍ଟିଂ ନ ନନ୍ଦୟତି ସଂସ୍ମରଣୀୟ ପ୍ରଭା ଇଷ୍ଟ ପ୍ରବାସ ଜନିତାନ୍ୟ ବଳା ଜନେନ ଦୁଃଖାନି ମମତି ମାତ୍ର ଦୂରଦ ବହାନେ।
ରହ।
ଅନ୍ତର୍ହିତ ଶଶି ନିଶ୍ଚୈବ କୁମୁଦବତୀୟଂ।
ଓ।
ବଟିଆଙ୍ଗ।
ଯେତେବେଳେ ଚନ୍ଦ୍ର ରୂପକ ସ୍ୱାମୀ
ହଁ, କେମିତି ରାତି ପାଉ ଦେଖ। ଆଜ୍ଞା।
ଆଜ୍ଞା।
ପଶ୍ଚିମାକାଶରେ ଅନ୍ତର୍ଧ୍ୟାନ ହେବା ପାଇଁ ଯାଉଛନ୍ତି
ବେଶ।
ଯାଉଛନ୍ତି।
ବା ଅସ୍ତ ହେବାକୁ ଯାଉଛନ୍ତି, କୁମୁଦିନୀ ରୂପକ ପତ୍ନୀ ଆଜ୍ଞା ଦୁଃଖରେ ବିଭୋର ହୋଇ
ଯାଉଛନ୍ତି। ପତ୍ନୀ। ଓହୋ ହୋ।
ଆରେ ବାহ।
ଯେମିତି ଆଜ୍ଞା ରାତ୍ରିଟିକୁ ତାର ଅତିବାହିତ କରୁଛି,
ହେଇ ହେଇ।
ହଁ ହଁ ହଁ।
ଇଏ ଦିନଟିକୁ ତାର ଅତିବାହିତ କରୁଛି,
ଆଜ୍ଞା। ହଁ।
କରୁଛି ଆଜ୍ଞା।
ଆତ୍ମବିଭୋର ହେଇଯାଉଛି, ତାଙ୍କ ବିଚ୍ଛେଦରେ ଆଜ୍ଞା ଲୁଚି ଲୁଚି କାନ୍ଦୁଛି।
ହଁ ହଁ। ଆଚ୍ଛା।
ତଦବତ୍ ପ୍ରବାସ ଭୋଗ୍ୟ
ହଁ।
ଭବ୍ୟ।
ପୁରୁଷଙ୍କ ବିଚ୍ଛେଦରେ
ଆଜ୍ଞା।
ଆଜ୍ଞା।
ନବବଧୂ ଯେମିତି ଆଜ୍ଞା ରାତ୍ରି ଯାପନ କରେ,
ହଁ ହଁ ହଁ।
କରେ।
ସେଇଭଳି ଭାବରେ
ଏକ୍ଜାକ୍ଟ ସେମିତି।
ହଁ।
ପ୍ରବାସ ଭୋଗ୍ୟ ପୁରୁଷ ଯେମିତି ତାର ଇଏ ନବବଧୂଟି
ହଁ ହଁ। ଆଜ୍ଞା। ହୁଁ।
ବାବା।
ରାତ୍ରି ଯାପନ କରୁଛି
କରୁଛି।
ବେଶ।
ବା ରାତ୍ରି ପାହି ଯାଉଛି, କେମିତି ସକାଳ ଆସିବ
ହଁ।
ଆ।
ଆଜ୍ଞା।
ବା ପ୍ରଭାତ ହବ, ମୁଁ ମୋର ସ୍ୱାମୀଙ୍କ ସହିତ ଭେଟ ହେବି।
ହବ। ଆଜ୍ଞା ଆଜ୍ଞା।
ଆଜ୍ଞା ସେଇଭଳି ଭାବରେ ଆଜ୍ଞା ରାତ୍ରିଟି ଆଜ୍ଞା ପାହିଛି।
ହଁ ହଁ। ଆ।
ହେ ମୋର ଜ୍ଞାନୀ ପୁଙ୍ଗବ, ବିଚାର କରିବା ହେବେ।
ହଉ। କଣ?
ଗୋଟିଏ ପଦ କଚ ଦେବଯାନୀ କାବ୍ୟ,
ହଁ। କଚ ଦେବାନି କାବ୍ୟ।
ହଁ।
ଯାଜପୁର ଜିଲ୍ଲାର ଗର୍ବ ଗୌରବ ଚୂଡ଼ାମଣି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ।
ବାବା।
କାବ୍ୟ ହଉଛି ଆପଣମାନଙ୍କର କଚ ଦେବଯାନୀ।
କଚ ଦେବଯାନୀ।
ଇଏ ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମଶା, ଛାଡ଼ି ନାହିଁ ତ ମଶା, ଛାଡ଼ି ଫିଟାଇ ଯାଉଛି ଓଢ଼ଣା ଉଷା ଜ୍ୟୋତ୍ସ୍ନାର।
ହଉ।
ରାତ୍ରି ପାହିବ ପାହିବ ବୋଲି ହଉଛି।
ହଉଛି।
ଅମରକୋଷ ପ୍ରମାଣ କରନ୍ତି, ରାତ୍ରି କ୍ଷଣଦା କ୍ଷପା ବିଭାବରୀ ତମସା ସର୍ବରୀ ନିଶା ନିଶିତିନି ରଜନୀ ଯାମିନୀ ତମି ସର୍ବରୀ।
ଲୋ ବାପ, କେତେ ନା।
ରାତ୍ରିର ହେଲା 12 ନାମ।
ବାର ନାମ।
ପାହିବ ପାହିବ ବୋଲି ହଉଛି,
ହଁ ହଁ।
ହଉଛି।
ଭଲ ଭାବରେ ପାହି ନାହିଁ।
ପାଇନି।
ନାଇଁ।
ହେ ମୋର ଜ୍ଞାନୀ ପୁଙ୍ଗବ, ଠିକ ସେହି ସମୟରେ ଘଟଣାଟି ଆଜ୍ଞା ଘଟିଲା।
ହଁ। କଣ ହେଲା?
କଣ ଘଟିଲା?
କଣ ହେଲା?
ଘଟଣା କଣ?
କଣ?
କଣ ସାରେ?
କେଉଁ ପ୍ରକାର ଘଟଣା ପ୍ରମାଣ ଦେଲେ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ।
ଦେଖିବା। ଭଞ୍ଜ ଭଞ୍ଜ।
ବ୍ୟାସ।
ହଉ।
ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଇଏ ମୃଗେ ମୋ ଶ୍ରଦ୍ଧା, ଇଏ ମୃଗେ ମୋ ଶ୍ରଦ୍ଧା, ଭଲା ଇଏ ମୃଗେ ମୋ ଶ୍ରଦ୍ଧା।
ହଁ ହଁ।
ବସନ୍ତି ଅଜିନେ ଅତି ସୁରଞ୍ଜନେ ଜୀବକେ। ବୀଣା ଜିଣା ଭାସି
ଆ।
ହଁ ହଁ।
ଜନକ ନନ୍ଦିନୀ ଜାନକୀ
ଜାନକୀ ଜାନକୀ।
ଜାନକୀ।
ଇଏ ପ୍ରାତଃ ସମୟରୁ ପ୍ରଭାତ ସମୟରୁ ଆଜ୍ଞା ଉଠି ପଡ଼ିଛନ୍ତି।
ହଁ। ବେଶ। ଉଠିଲେ।
ଲକ୍ଷ୍ୟ ପତିତ ହୋଇଛି ଅନତି ଦୂରରେ, ଆଶ୍ରମ ଠାରୁ ଅନତି ଦୂରରେ ଲକ୍ଷ୍ୟ ପତିତ ହେଲା ଏକ ସୁବର୍ଣ୍ଣ ମୃଗ
କୋଉଠି? ହଁ। କଣ ଦେଖିଲେ? ହଁ ହଁ।
ଆଚ୍ଛା।
ଇରେ ଇରେ।
ବିଚରଣ କରୁଛି।
ହଁ ହଁ।
ଚାହିଁ ଦେଲେ ଏବଂ ହତବାକ ହେଇ ପଡ଼ିଲେ, ଆଶ୍ଚର୍ଯ୍ୟାନ୍ୱିତ ହୋଇ
ଓ। ହଁ ହଁ ହଁ।
ହେଇ।
ହେଇ।
ତାଙ୍କର ଇଷ୍ଟ, ତାଙ୍କର ପ୍ରାଣ, ତାଙ୍କର ଜୀବେଶ ଯିଏକି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କୁ ଡାକିଲେ, ହେ ସ୍ୱାମୀ,
ଆହା ହା। ହେଇ। ସ୍ୱାମୀ ମା, ଦେଖିଲ?
ଦେଖିଲ, ଏ ସୁନାର ମୃଗ ଟିକେ ମତେ ଧରି ଆଣି ଦବ ସ୍ୱାମୀ?
କାଇଁ ମ?
ଦେଖନି।
ମୃଗ ନୁହଁରେ।
ଆକୁ କରିବ ନା କଣ?
ମୋର ସେ ବହୁତ କାମରେ ଲାଗିବ ସ୍ୱାମୀ।
କଣ କାମରେ ଲାଗିବ?
ଧରି ଆଣି ଦିଅ।
ନା ବସତି ଅଜିନା ଅତି ସୁରଞ୍ଜନେ ଯିବ କିଏ ବିଧା। ହେ ସ୍ୱାମୀ, ମୁଁ ଶୁଣିଛି, ମୋ କର୍ଣ୍ଣ ଶୁଣିବାକୁ ପାଇଛି, ଇଏ ମୃଗଛାଲ ଉପରେ ବସି ତପସ୍ୟା କଲେ ତପସ୍ୟାରେ ସିଦ୍ଧି হয়, ଶାନ୍ତି ଆସେ।
କୁହ, କୁହ। କଲେ? ସିଦ୍ଧି ହବ।
ତେଣୁ ଏଥିପାଇଁ ମୃଗ।
ହଉ, ଦେବି। ଆଉ କଣ, ଆଉ କଣ, ଆଉ କୋଉ ପାର୍ଟ ସବୁ କାମରେ ଲାଗିବ କୁହ।
ନା ଏତିକି।
ବତାଅ।
ବତାଅ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବନ୍ଧନ କବରୀ କରନ୍ତି ଚାଉରି। ହେ ସ୍ୱାମୀ, ସେତିକି ନୁହଁ, ଇଏ ମୃଗର ଅନେକ ଆବଶ୍ୟକତା ଅଛି। ମୃଗ କଣ ଜିନିଷ, ତାର କେଉଁ ଜିନିଷର ଆବଶ୍ୟକତା ରହିଛି?
କୋଉ ଜିନିଷ ସବୁ କୁହ। କୁହ।
ବନ୍ଧନ କବରୀ କରନ୍ତି ଚାଉରି, ଇଏ ଚାରୁ ଚାମର ଭଲା, ଇଏ ଚାରୁ ଚାମର ଭଲା, ଇଏ ଚାରୁ ଚାମର। ଆହା, ବାମେ ଧନୁ ଧରି ରାଘବ ଉଚାରି, ଇଏ କେତେ। ବନ୍ଧନ କବରୀ କରନ୍ତି ଚାଉରି, ଏ ଚାରୁ ଚାମର।
ଚାମର।
କବରୀ ଅର୍ଥ ଆଜ୍ଞା
ହଁ, କେଶ।
ଜୁଡା।
ଜୁଡା, ଜୁଡା।
ହେ ମୋର ଜ୍ଞାନୀ ପୁଙ୍ଗବ, ହେ ମୋର ବିଶାରଦ ସାମନ୍ତ, ଦେଖ, ବିଚାର କରିବା ହେବେ।
ଗଭା। ହଁ। କୁହନ୍ତୁ।
ଇଏ ମୃଗର ପୁଛ ଖୋସାରେ ଯେ ଜୁଡାରେ ଖୋସିଲେ ଖୋସିଲେ ଇଏ ସୁନ୍ଦର ଲାଗିବ।
ପୁଛ। ତା ଲାଞ୍ଜ।
ସୁନ୍ଦର ଆଜ୍ଞା।
ତେଣୁ ଏସବୁର ମୋର ଆବଶ୍ୟକତା।
ଦେବି ଆଉ କଣ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବାମେ ଧନୁ ଧରି ରାଘବ ଉଚାରି, ଇଏ କେତେ ମାତ୍ର।
ଇଏ ଜମା ମାତ୍ର। ଏଇ ମୁଁ ଚାଲିଲି।
ଆସନ୍ତୁ।
କବିରାଜ ପଣ୍ଡିତ ରାଘବ ପାଣ୍ଡବ୍ୟମ କାବ୍ୟ।
ବେଶ।
ଅଥ ସ୍ଫୁର ଚିତ୍ର ମୃଗ ପଲାବଧೈ ଦୂରଙ୍ଗତେ ସାବର ଯେ ନରେନ୍ଦ୍ରେ ତଦାଶ୍ରମ ପ୍ରାନ୍ତମ ବାପ ଲୋଭା ଜୟଦ୍ରଥ ତୀବ୍ରତରା ଦଶା।
ର ର।
ସାବାସ।
ରମଣୀ ବାବୁ।
ଆଜ୍ଞା।
ଅଥହ।
ଅଥହ।
ଏହା ପରେ।
ଏହା ପରେ।
ଇଏ ଚନ୍ଦ୍ରବଂଶର ଦାୟାଦ ମାନେ ଚିତ୍ର ବିଚିତ୍ର ଗଣ୍ଡାକୁ ଆଜ୍ଞା ଲକ୍ଷ୍ୟ କରି ଭୀମ ଯେତେବେଳେ ଧାବମାନ କରିଛନ୍ତି, ତାଙ୍କ ପଛେ ପଛେ ଯୁଧିଷ୍ଠିର ସମେତ ପାଣ୍ଡବ ମାନେ ମଧ୍ୟ ଆଜ୍ଞା ଧାଇଁ ଗଲେ।
ହଁ ହଁ ପାଞ୍ଚ ଭାଇ ଚାଲିଲେ।
ଚାଲିଗଲେ।
ଆଶ୍ରମରେ ଅଛନ୍ତି ଏକାକୀ ଆଜ୍ଞା ଦ୍ରୌପଦୀ।
ଦ୍ରୌପଦୀ।
ଏଣେ ଆଶ୍ରମରେ ଅଛନ୍ତି ଆଜ୍ଞା ସୀତା।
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 ଘଟଣାଟି ହେଲା କଣ?
ଏପଟେ ଯା ସେପଟେ ସେ।
ରାବଣ ଏବଂ ଜୟଦ୍ରଥ, ଜୟଦ୍ରଥ ସ୍ତୀବ୍ରତର ଦଶାସିୟ ଆଜ୍ଞା ପହଞ୍ଚି ଯାଇଛନ୍ତି। ଲକ୍ଷ୍ୟ ପତିତ ହୋଇଛି କାହା ଉପରେ?
କାହା ଉପରେ?
ନା ଜନକ ନନ୍ଦିନୀ ଜାନକୀଙ୍କୁ ଦେଖୁଛନ୍ତି ରାବଣ, ଦ୍ରୌପଦୀଙ୍କୁ ଦର୍ଶନ କରୁଛନ୍ତି ଜୟଦ୍ରଥ।
ଜୟଦ୍ରଥ ଆଜ୍ଞା।
ଆଜ୍ଞା, ଲକ୍ଷ୍ୟ ପତିତ ହେଲା।
ଆଜ୍ଞା।
କଣ?
କଣ ସାରେ?
କଣ ଦେଖିଲେ?
କଣ ଦେଖିଲେ ଆଜ୍ଞା?
କବିରାଜ ପଣ୍ଡିତ ଆଜ୍ଞା।
ଓ।
ଭବତୁ ଶତମଖସ୍ୟ ସ୍ୱର୍ଗଲୋକାଧିପତ୍ୟ ଭବତୁ ତଦୁପଭୋଗ୍ୟା ନନ୍ଦନ ଧ୍ୟାନ ଲକ୍ଷ୍ମୀ ଭବତୁ ସତତ ଫୁଲ ଦୃକ୍ ସହସ୍ରଂ ତଦୀୟ ସକଳଂ ଫଳମସ୍ୟାಂ ନୈବ ବକ୍ତାର। ଭବତୁ ଶତମଖସ୍ୟ ସ୍ୱର୍ଗଲୋକାଧିପତ୍ୟଂ।
ଆଜ୍ଞା।
ସ୍ୱର୍ଗର ଆଧିପତ୍ୟ ଗ୍ରହଣ କରିଛନ୍ତି ଦେବରାଜ
ଇନ୍ଦ୍ର।
ଇନ୍ଦ୍ର ଆଜ୍ଞା।
ଇନ୍ଦ୍ର।
ଇନ୍ଦ୍ର।
ଇଏ ଯଥାର୍ଥ।
ଆଜ୍ଞା।
ନନ୍ଦନବନ ତାଙ୍କ ପାଇଁ ଆଜ୍ଞା ଯଥାର୍ଥ।
ଯଥାର୍ଥ ଆଜ୍ଞା।
ପାରିଜାତ ପୁଷ୍ପ ତାଙ୍କ ପାଇଁ ଆଜ୍ଞା ଏବଂ ମା ସଚୀ, ଯେ କି ଇନ୍ଦ୍ରଙ୍କର ପତ୍ନୀ, ସେ ମଧ୍ୟ ଆଜ୍ଞା ସହସ୍ର ଚକ୍ଷୁରେ ଦର୍ଶନ କରୁଛନ୍ତି ସଚୀଙ୍କୁ, ସେ ମଧ୍ୟ ଆଜ୍ଞା ଯଥାର୍ଥ।
ଯଥାର୍ଥ। କଣ? ପତ୍ନୀ। ଯଥାର୍ଥ।
କିନ୍ତୁ ଯେଉଁ ଇନ୍ଦ୍ର ତାଙ୍କର ସହସ୍ର ଚକ୍ଷୁରେ ଦ୍ରୌପଦୀ ବା ସୀତାଙ୍କ ଭଳି ଇଏ ଅପରୂପା ସୌନ୍ଦର୍ଯ୍ୟଶାଳିନୀ ନାରୀଙ୍କୁ ସେ ଆଜ୍ଞା ଦର୍ଶନ କରିନାହାନ୍ତି, ଇଏ ସବୁ ଆଜ୍ଞା ଅଯଥାର୍ଥ ହେ। ଯେଉଁ ଇନ୍ଦ୍ର ତାଙ୍କର ସହସ୍ର ଚକ୍ଷୁରେ ଦ୍ରୌପଦୀ ବା ସୀତାଙ୍କ ଭଳି ଇଏ ଅପରୂପା ସୌନ୍ଦର୍ଯ୍ୟଶାଳିନୀ ନାରୀଙ୍କୁ ସେ ଆଜ୍ଞା ଦର୍ଶନ କରିନାହାନ୍ତି, ଇଏ ସବୁ ଆଜ୍ଞା ଅଯଥାର୍ଥ ହେ। ଗୋଟିଏ ପଦ ପ୍ରମାଣ ଦେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ହେଲା? ହଁ ହଁ ଉପେନ୍ଦ୍ର ଭଞ୍ଜ ଆଜ୍ଞା।
ବାବୁରେ, ଚତୁଷ୍ପଦୀ ନଥିଲେ ପାଲା ନାହିଁ।
ସବୁ ତ ଭଞ୍ଜ ଆଉ।
କବି ଭିତରେ ବା ଭଞ୍ଜ ସାରେ।
କାଠ ଭିତରେ ମଞ୍ଜ ସାରେ, ଗଣା ଭିତରେ ଝୁମ୍ପା ସାରେ, କୁଣ୍ଡିଆ ଭିତରେ ରମ୍ପା ସାରେ, ମଣିଷ ଭିତରେ କେମ୍ପା।
କହିବୁ ନା ଆଉ। ସେମିତି ତୋର ସେମିତି ହେଇଯାଅ।
ଏ ରହ, ରହ। ରମଣୀ ବାବୁ, ଗୋଟିଏ ପଦ ଚତୁଷ୍ପଦୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ଦୃଷ୍ଟିପତନ ହେଇଛି। ରାବଣ ଦେଖୁଛନ୍ତି ସୀତାକୁ, ଏଣେ ଜୟଦ୍ରଥ ଦେଖୁଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
କଣ ଦେଖିଲେ?
ଦେଖିବା।
କେମିତି ଦେଖିଲେ?
କେମିତି?
ଇଏ ରମଣୀ ଏ କାହାର
ଗୁଡୁମ ଗୁଡୁମ।
ଇଏ ନୂଆ ହୋଇ ବାହାର, ତାର ଗତି ମନ୍ଥର, ଇଏ ଗତି ମନ୍ଥର ନିନ୍ଦା କରେ,
କରେ,
ନିନ୍ଦା କରେ,
କରେ ରେ,
ରଖିଲା
ମନ ବିନ୍ଦା
ଧରେ ଧରେ
ରେ,
ରଖିଲା
ମନ ବିନ୍ଦା।
ରସାଣେ ଲାହା ଟକ ପରେ କାନ୍ତେ ଝଟକ, ରସାଣେ ଲାହା ଟକ ପରେ କାନ୍ତେ ଝଟକ, ଛବେ କେ ନେକେ ଛବେ କେ ନେକେ ୱାପସାରେ
କରେ,
ୱାପସାରେ ସରେ ରେ ଏ ରଖିଲା।
ସାବାସ୍।
ହେ ମୋର ଧୀମନ୍ତ କଦମ୍ବ, କବିରାଜ ପଣ୍ଡିତ ସୀତାଙ୍କୁ ଦେଖୁଛନ୍ତି ରାବଣ, ଦ୍ରୌପଦୀଙ୍କୁ ଦେଖୁଛନ୍ତି ଆଜ୍ଞା ଜୟଦ୍ରଥ।
ହଁ।
ଜୟଦ୍ରଥ।
ଅନୁଦିନମପି ଗର୍ଭ ଗାହତାଂ ମମ୍ବୁରାସେ ମୁହୁରପି ରବିବିନ୍ଦେ ସହବାପୁ ପ୍ରକ୍ଷୀଣେ ତୋ ଅତି ବିପୁଳ କଳଙ୍କ ମଣ୍ଡଳଂ ପ୍ରାପ୍ୟଶ୍ଚନ୍ଦ୍ର ସ୍ଥୂଳୟିତୁଂ ମଳମସ୍ୟା ନୈବ ବକ୍ତାର ବିନ୍ଦ।
ରହିସାରିଲେ।
ଦେଖୁଛନ୍ତି ଆଜ୍ଞା ଗୋଟିଏ ପଦ। ବାବୁରେ, ରାୟ ବାହାଦୁର ରାଧାନାଥ।
ଓ। ହଁ, ରାଧାନାଥ ରାୟ ବାହାଦୁର।
ବାଲେଶ୍ୱର ଜିଲ୍ଲା କେଦାରଶ୍ୱରପୁର ଶାସନ।
ବାବା।
1948 ମସିହାରେ ସେପ୍ଟେମ୍ବର 28 ତାରିଖରେ ଯାହାଙ୍କର ଜନ୍ମ, ତାଙ୍କର ରଚନାରୁ, ତାଙ୍କ କୃତରୁ ମାତ୍ର ଗୋଟିଏ ପଦ ଦେଖିଦେଲେ।
ଜନ୍ମ। ଜନ୍ମ। ହଁ, ହଁ। ଭିଡ଼ିଓ।
କବିବର ରାଧାନାଥ ରାୟ, ତାଙ୍କର ଲେଖନୀରୁ ବାବୁରେ ଗୋଟିଏ ପଦ।
ରାୟ, ରାୟ, ରାୟ। ହଉ।
ଆଜି ଦର୍ଶନ କରୁଛନ୍ତି ସୀତାକୁ ରାବଣ ଏବଂ ଦ୍ରୌପଦୀକୁ ଜୟଦ୍ରଥ।
ହଉ। ବେଶ।
କଣ ଦେଖିଲେ?
କଣ?
ଇଏ କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ।
ହଁ ହଁ।
ବାବୁରେ, ଇଏ କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ, ଆସିଏ ମର୍ତ୍ତ୍ୟ ଚନ୍ଦ୍ରମା ବିଶ୍ୱ ସୀମନ୍ତିନୀ ଶିରୋପଣି ରାମା ଶିଷ୍ୟ ସୀମ।
ହଉ।
ରହ।
ଆଜି ଗଣକବି ବୈଷ୍ଣବ ପାଣି, ଗୋଟେ ପଦ ଚତୁଷ୍ପଦୀ।
ପାଣି।
ଭାବୁଛନ୍ତି ରାବଣ, ଭାବୁଛନ୍ତି ଆଜ୍ଞା
ଭୂତନାଟ୍ୟ। ହଁ।
ଏବେ ତ ଭୂତନାଟ୍ୟ ହବ ଆଉ।
ରମଣ ବାବୁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଠପଦ ନିବାସୀ, ତାଙ୍କ ରଚନାରୁ ମାତ୍ର ଗୋଟିଏ ପଦ ଆଜ୍ଞା।
ଆଜ୍ଞା। ବେଶ। ଆମର ଘର ପାଖ ଆଉ।
ଗଣକବି ବୈଷ୍ଣବ ପାଣି।
ପାଣି।
ୟେହୁ କାହାର ମଣି ମଣି ରତନ, ୟେହୁ କାହାର ମଣି ମଣି ରତନ, ଯାର ଛବି ଦିଶୁଛି କେଡ଼େ ଯତନ।
ରତନ। ରତନ।
ୟେହୁ କାହାର ମଣି ମଣି ରତନ, ଯାର ଛବି ଦିଶୁଛି କେଡ଼େ ଯତନ। ୟେହୁ କାହାର ମଣି ମଣି ରତନ, ଯାର
ଛବି ଦିଶୁଛି କେଡ଼େ ଯତନ।
ନାହିଁ ତା ବେଶଭୂଷା ଫିଟିଛି କେଶ, ତଥାପି ନିନ୍ଦୁଛି ମୁଖ ରଜନୀ। ନାହିଁ ତା ଯୁବା କୂଳେ ସମୂଳେ ହେବେ ପତନ, ଯୁବା କୂଳେ ସମୂଳେ ହେବେ ପତନ। ୟେହୁ କାହାର ମଣି ମଣି ରତନ, ୟେହୁ କାହାର ମଣି।
ସାବାସ୍।
ହେ ମୋର ଜ୍ଞାନୀ ପୁଙ୍ଗବ, ଦେଖୁଛନ୍ତି ରାବଣ ଏବଂ ଦେଖୁଛନ୍ତି ଆଜ୍ଞା ଜୟଦ୍ରଥ।
ହଁ ହଁ। ଜୟଦ୍ରଥ ଆଜ୍ଞା।
ଠିକ ଏ ତ ସମୟ ମଧ୍ୟ ଆଜ୍ଞା ଘଟଣାଟି ଘଟିଗଲା।
ହଁ ହଁ ହଁ। କଣ ହେଲା?
କବିରାଜ ପଣ୍ଡିତ ଗାମ୍ଭୀର୍ଯ୍ୟାଦିବ ରଥ ତ ଅବତୀର୍ଯ୍ୟ ରାଗେ ସୋ ଜାନନିବ ନିଜ ଗାଦଂ ତାଂ ତପସ୍ୱେ।
ଆଜ୍ଞା।
ଦେଖି ଦେଖି ଯେତେବେଳେ ମନ ଭିତରେ ଚିନ୍ତା କଲେ, ଇଏ ସୀତାଙ୍କ ପାଖରେ କେହି ନାହାନ୍ତି।
ନାଇଁ।
ଜୟଦ୍ରଥ ଚିନ୍ତା କରୁଛି, ଦ୍ରୌପଦୀଙ୍କ ପାଖରେ କେହି ନାହାନ୍ତି।
ହଁ ହଁ ହଁ। କେହି ନାହାନ୍ତି।
ଗାମ୍ଭୀର୍ଯ୍ୟାଦିବ ରଥ ତ ଅବତୀର୍ଯ୍ୟ ରାଗେ।
ସୁବର୍ଣ୍ଣ ସୁଯୋଗ।
ରଥରୁ ଆଜ୍ଞା, it is a golden chance.
ହଁ। ଆହା।
ସୁବର୍ଣ୍ଣ ସୁଯୋଗ ମନେ କରି ରଥରୁ ଆଜ୍ଞା ଓହ୍ଲାଇ ପଡ଼ିଲେ।
ସୁବର୍ଣ୍ଣ ସୁଯୋଗ। ଓହ୍ଲାଇ ପଡ଼ିଲେ। ବେଶ।
ରଥରୁ ଓହ୍ଲାଇ ଆଜ୍ଞା ପହଞ୍ଚି ଯାଇଛନ୍ତି ରାବଣ।
ହଁ ହଁ ବେଶ।
ପହଞ୍ଚି ଯାଇଛନ୍ତି ଆଜ୍ଞା।
ଜୟଦ୍ରଥ।
ହେଲା କଣ? ରାବଣ ପହଞ୍ଚିଲେ କେମିତି?
କେମିତି?
ସୀତାଙ୍କ ପାଖରେ।
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ।
ବାह, ବାह।
ବହି ଯତି ବେଶ ରାବଣ ଯେ ଆସିୟ।
ହଁ ହଁ
ବହି ଯତି ବେଶ ରାବଣ ଯେ ଆସିୟ ବାବୁରେ, ଇଏ ଭୁଜକୁ ଲୁଚାଏ, ଆହା ଭୁଜକୁ ଲୁଚାଏ, ଆହା ଭୁଜକୁ
ଲୁଚାଏ।
ବିଭୂତି ଅଙ୍ଗ କରଙ୍କ କର ମାଳେ ଶଙ୍କର। ବହି ଯତି ବେଶ ରାବଣ ଯେ ଆସି ଯତି ବେଶକୁ ଧାରଣ ପୂର୍ବକ
ଆସି
ବାବାଜୀ ବେଶ।
ତାର ଦଶ ବଦନକୁ ଆଜ୍ଞା ଲୁଚାଇ ଯତି ବେଶକୁ ଧାରଣ କରି ରାବଣ ପହଞ୍ଚି ଗଲେ।
ହରିଓମ। ଲୁଚାଇ
ପହଞ୍ଚିଗଲେ।
ଆଜ୍ଞା।
ଭଗବତ ଭିକ୍ଷାଂ ଦେହି।
ବିଭୂତି ଅଙ୍ଗ କରଙ୍କ କରମାଳେ ଶଙ୍କର ଜପଇ ଏବଂ ଶଙ୍କର ଭଗବାନଙ୍କର ନାମକୁ ଜପ କରି କରି ଓಂ ନମ ଶିବାୟ, ଓಂ ନମ ଶିବାୟ ବୋଲି କହି ପହଞ୍ଚି ଯାଇଛନ୍ତି ଆଜ୍ଞା ରାବଣ।
ହଁ, ହଁ, ବେଶ, ବେଶ। ଓಂ ନମଃ ଶିବାୟ।
ରାବଣ ଆଜ୍ଞା।
ଆଜ୍ଞା, ସେତିକି ନୁହେଁ, କଣ ହେଲା ଘଟଣା?
କଣ?
ବସନ କଷାୟ ଭିକ୍ଷା ଆଣିଦିଅ।
ହଁ, ହଁ,
ଏ ଥାଳରେ ବଇଲା, ଭଲା ଥାଳରେ ଭଲା ଥାଳରେ
ବଇଲା, ବଇଲା।
କ୍ଷଣେ ଈଶ ଆସନ୍ତୁ ଏ ଭାଷ।
କଣ ହେଲା?
ବସନ କଷାୟ ଭିକ୍ଷା ଆଣିଦିଅ ଥାଳରେ ବୋଇଲା।
ବୋଇଲା ରାବଣ।
ରାବଣ ଇଏ ମାୟା ଜ୍ୟୋତିବେଶକୁ ଧାରଣ କରି ସୀତାଙ୍କ ପାଖରେ ପହଞ୍ଚି ଭିକ୍ଷା ଆଣିଦିଅ ବୋଲି ଆଜ୍ଞା କହିଲା।
ହଁ।
ସୀତା ଠାକୁରାଣୀ କଣ କହିଲେ?
କଣ ଆଜ୍ଞା?
ବସ କ୍ଷଣେ ଈଶ ଆସନ୍ତୁ ଏ ଭାଷ। ଭାସିଣ ମହିଳା।
ଭାଷଣ ମହିଳା।
ମହିଳା ମାନେ ସ୍ତ୍ରୀ ଲୋକ।
ହେ ତପଧନ, ହେ ସାଧୁବର, ହେ ତପସ୍ୱୀ, ଆପଣ କ୍ଷଣେ ଅପେକ୍ଷା କରନ୍ତୁ, ମୋ ଈଶ ଆସନ୍ତୁ। ରାବଣ ହସିଲେ। କଣ କହିଲେ?
ତୁମ ଈଶ।
କଣ କହିଲେ? ଇଏ ବିଂଶ ପାଣି ଭଣି ଈଶାଣ କଲେଣି, ବିଂଶ ପାଣି ଭଣି ଈଶାନ କଲେଣି, ଇଏ ବନେ କି ବସା ଭଲା, ଇଏ ବନେ ଭଲା, ଇଏ ବନେ
କି ବସା, କି ବସା।
ବୈଦେହୀ କହି ନ ବୁଝ କି ସେ ନହି ଧରେ।
ର।
ବିଂଶ ପାଣି ଭଣି।
ବିଂଶ ପାଣି।
ରାବଣ ଟିକେ ହସିଦେଲେ।
ହସିଦେଲେ। ଏଇଟା କର୍ଣ୍ଣ ହସିଲା ଭଳିଆ ହେଇଗଲା।
କାହିଁକି ହସିଲେ? ରାବଣ ଆଜ୍ଞା ପଢିଛନ୍ତି, ଏ ପୁଅ, ରାବଣ ପଢିଛନ୍ତି ବିଶ୍ୱକୋଷ। ବିଶ୍ୱକୋଷ ଆଜ୍ଞା ପ୍ରମାଣ ଦିଏ ଈଶ ଈଶାନ ଶଙ୍କର। ଶଙ୍କର ଭଗବାନଙ୍କର ତିନୋଟି ନାମ, ଈଶ, ଈଶାନ, ଶଙ୍କର।
ହେଇ। ଶଙ୍କର।
ତେଣୁ ଯେତେବେଳେ ଈଶ ନାମକୁ ଧାରଣ କରିଛନ୍ତି, ଈଶ ଆସନ୍ତୁ ବୋଲି ସୀତା କହିଛନ୍ତି, ରାବଣ ହସିଦେଲେ। କହିଲେ ଈଶାନ କଣ?
ଆରେ ରାବଣ ଏକାଠି ଆସିଲେ ତା ଛୁଆ ପିଲା ସମସ୍ତେ ଧରିଦେଲେ ଆଉ।
ଈଶାନ।
ଈଶାନ କଣ ଇଏ ବନରେ ଚଳପ୍ରଚଳ କଲେଣି, ଇଏ ବସା କରି ରହିଲେଣି କି?
ବଡ ଆଚାର କଥା।
ଘର କରି ରହିଲେଣି କି?
ହଁ, ହଁ।
ସୀତା କହିଲେ ନାଇଁ ନାଇଁ, ଆପଣ ଯୋଉ ଈଶାନ କହୁଛନ୍ତି, ସେ ଈଶାନ କିଏ ଜାଣନ୍ତି?
ଆଉ ହଁ, ହଁ।
ହସିଦେଲେ।
ହଁ।
ବୈଦେହୀ କହି ନ ବୁଝ କିସ ନୋହି ଧବରେ ଏ ଭାଷା।
ହଁ, ହଁ, ହଁ,
ଯାହାକୁ ଆପଣ ଈଶାନ ବୋଲି କହୁଛନ୍ତି, ଯେ କି ଶଙ୍କର ଭଗବାନ, ସିଏ ନୁହନ୍ତି, ସିଏ ହଉଛନ୍ତି ମୋର ଧବ। ରହ, ହସିଲେ ରାବଣ। କହିଲେ ଧବ ମେଦିନୀ କୋଷ ଆଜ୍ଞା ପଢିଛନ୍ତି।
ହଁ, ଧବ।
ରାବଣ ଏଭଳି ଜ୍ଞାନୀ, ଚାରି ବେଦ ଷଡ଼ଶାସ୍ତ୍ର ଜ୍ଞାତା, 64 କଳାରେ ନିପୁଣ।
ନିପୁଣ।
ରାବଣ ପଢିଛନ୍ତି ମେଦିନୀ କୋଷ। ମେଦିନୀ କୋଷ ପ୍ରମାଣ କରନ୍ତି ଧବ ଧ୍ରୁବ ବୃକ୍ଷ ଇତି ହିଁ ମେଦିନୀ କୋଷ।
ମେଦିନୀ କୋଷ।
ମେଦିନୀ କୋଷ ପ୍ରମାଣ କରନ୍ତି ଧବ ହେଲା ଆଜ୍ଞା ବୃକ୍ଷ।
ବୃକ୍ଷ।
ବୃକ୍ଷ। ବାବୁରେ, ହସିଦେଲେ ରାବଣ।
ଆଜ୍ଞା। ହଁ ହଁ।
କହିଲେ ବୃକ୍ଷ।
ବୃକ୍ଷ।
ବୋଲେ ଲଙ୍କପତି ଏଥି ଗତା ଗତି, ବୋଲେ ଲଙ୍କପତି ଏଥି ଗତା ଗତି, ଇଏ କରନ୍ତି ବୃକ୍ଷ କେ ଭଲା କରନ୍ତି ବୃକ୍ଷ କେ, ଭଲା କରନ୍ତି ବୃକ୍ଷ କେ।
ଗତି।
ଲବେ କହ ଏ ରାଘବଟି ସେହି।
ର ର।
ହସିଲେ ରାବଣ। ତମେ ଧବ ବୋଲି କହୁଛ, ଇଏ ଧବ ବୃକ୍ଷ ମାନେ କଣ ଚଳପ୍ରଚଳ କଲେଣି?
ଧବ କାହାକୁ କହୁଛ?
ବଲ୍ଲଭେ କହଇ ରାଘବଟି ସେହି। ସୀତା ମା ମନା କଲେ, କହିଲେ ନାଇଁ ନାଇଁ, ସିଏ ହଉଛନ୍ତି ରାଘବ। ରାଘବ ମକର ଇତି ହି ଅମର କୋଷ। ଅମର କୋଷ ପ୍ରମାଣ କରନ୍ତି ରାଘବ।
ରାଘବ।
ଆଜ୍ଞା।
ବାଲିଆ।
ହସିଦେଲେ। କିଏ ହସିଲେ?
ରାବଣ।
ନା ଆଜ୍ଞା, ରାବଣ। ରାଘବ ଶବ୍ଦକୁ ଶ୍ରବଣ କରିବା ପରେ କହିଲେ ସିଏ ମାଛ।
ବିଚିତ୍ର ବାଣୀ ଶୁଣିଲି ଦୈତ୍ୟ ଭଣୀ, ବିଚିତ୍ର ବାଣୀ ଶୁଣିଲି ଦୈତ୍ୟ ଭଣୀ, ତୁ ହିଁ ତ ମାନୁଷେ ଭଲା ତ ହେତ, ଭଲା ତ ହେତ ବାରିଧି ବାସି ସେ ମତ୍ସ୍ୟ ତଳେ ଆସି ତୋ ସଙ୍ଗେ। ବିଚିତ୍ର ବାଣୀ, ତମ ଠାରୁ ଏ ବିଚିତ୍ର ବାଣୀ ମୁଁ ଶୁଣିଲି।
ବଡ ଆଶ୍ଚର୍ଯ୍ୟ।
ତମେ ତ ମନୁଷ୍ୟ।
ବାଳିଆ କଥା କଣ କହିଲ ରାଘବ?
ମାଛ ସହିତ ତମେ କ୍ରୀଡା କରୁଛ, କି ଅସମ୍ଭବ କଥା। ହସିଦେଲେ ରାବଣ। ସୀତା ମା କହିଲେ, ନାଇଁ ନାଇଁ, ଆପଣ ଏଭଳି ପରିହାସ କରନ୍ତୁ ନାହିଁ, ଆପଣ ଏଭଳି ବକ୍ରୋକ୍ତି ଅଳଙ୍କାର କରନ୍ତୁ ନାହିଁ। ସିଏ ହଉଛନ୍ତି ମୋର ସ୍ୱାମୀ, ମୋର ଇଷ୍ଟ, ମୋର ଆରାଧ୍ୟ, ମୋର ଯେ କି ଜୀବେଶ, ନାମ ହଉଛି ରାମଚନ୍ଦ୍ର। ପଚାରିଦେଲେ ରାବଣ, କଣ ପଚାରିଲେ? ପିତୁଃ ନିକେତଂ ଶ୍ୱଶୁରଂ ଶ୍ରିୟଂ ଚ ଦାୟାଦ ସଂକ୍ରମିତ ରାଜ୍ୟ ଭାର। ତମର ଘର କେଉଁଠି, ତମର ରାଜ୍ୟ କେଉଁଠି, ତମର ପରିଚୟ କଣ? ସୀତା ପଚାରି ଆଜ୍ଞା ଉତ୍ତର ଦେଲେ। ଏଣେ ଦ୍ରୌପଦୀ ମଧ୍ୟ ଆଜ୍ଞା ଜୟଦ୍ରଥଙ୍କ ପ୍ରଶ୍ନର ଉତ୍ତର ଦେଲେ। ଉତ୍ତର ଦେବା ପରେ ସୀତା ପଚାରିଲେ, ତମେ କାହିଁକି ଆସିଛ, କଣ ପାଇଁ ଏଠିକି ଆସିଛ? ରାବଣ ଯେତେବେଳେ ଶୁଣିଲେ ଇଏ ବନଗମନ ଆକୁ ଆସିଛନ୍ତି, ବନବାସରେ କାଳଯାପନ କରୁଛନ୍ତି, ରାବଣ ଆଜ୍ଞା ଧିକାର କରୁଛନ୍ତି ତାଙ୍କର ସ୍ୱାମୀକୁ, ଜୟଦ୍ରଥ ଧିକାର କରୁଛନ୍ତି ଆଜ୍ଞା ଦ୍ରୌପଦୀଙ୍କର ଆଜ୍ଞା ସ୍ୱାମୀଙ୍କୁ। କଣ ନା ଇଏ ସ୍ୱାମୀ ମାନେ ଯିଏକି ଭିକ୍ଷାବୃତ୍ତି ଅବଲମ୍ବନ କରି ସମୟ ଅତିବାହିତ କରୁଛନ୍ତି, ତମେ ତାଙ୍କ ପାଖରେ କାହିଁକି ରହିଛ? ତମେ ସେଠି ରହିବା ଦରକାର ନାହିଁ।
ରହିଛ ତୁମେ?
ସୀତା ମା ପାଟି କଲେ। ଇଏ କଥା ଶୁଣିବା ପରେ ସୀତା ରାଗିଗଲେ। ବକ୍ର ଉକତି କହୁଛ ହୋଇ ଯତି, ବକ୍ର ଉକତି କହୁଛ ହୋଇ ଯତି, ବୋଇଲେ ପାଠେବେ ବୋଲେ ବୋଇଲେ ବୋଲେ ମୁଁ ଲଙ୍କେଶ ତୋତେ କରି ଆସ।
କଣ ହେଲା?
ପାର୍ଥିବୀ ସୀତା ଉତ୍ତର ଦେଲେ, ଇଏ ବକ୍ରୋକ୍ତି ଅଳଙ୍କାର ବନ୍ଦ କର, ଇଏ ମିଥ୍ୟା ନାଟକ ବନ୍ଦ କର, ମୋ ସ୍ୱାମୀଙ୍କର ନିନ୍ଦାକୁ ବନ୍ଦ କର।
ବନ୍ଦ କର,
ମୁଁ ଏଗୁଡାକ ଶୁଣିବା ପାଇଁ ଚାହେଁନି। ତମେ କାହିଁକି ଆସିଛ, କଣ ପାଇଁ ଆସିଛ? ନା ବୋଲେ ମୁଁ ଲଙ୍କେଶ ଯେ ତୋତେ କରି ଆସ ଆସିଛି ସାଧବୀ, ତୋତେ ସାଧନା କରିବା ପାଇଁ, ତୋତେ ପ୍ରାପ୍ତି ହବା ପାଇଁ ମୁଁ ଏଠାକୁ ଆସିଛି। ହେ।